Hello everyone, welcome back to Smart Odia YouTube channel. ତ ପିଲାମାନେ, ତୁମର ଯେଉଁ ସପ୍ତମ ଶ୍ରେଣୀର ଇତିହାସ ଓ ଭୂଗୋଳର ଯେଉଁ କୋଶ୍ଚିନ୍ ରହିଛି, ଯାହାର ଏକ୍ଜାମ୍ କି ବର୍ତ୍ତମାନ ଚାଲିଛି ଏବଂ କିଛି ଡିଷ୍ଟ୍ରିକ୍ଟରେ ତାର ଏକ୍ଜାମ୍ଟି ଅଲରେଡ଼ି ସରିସାରିଛି ପିଲାମାନେ, ତ ତାର ପ୍ରଶ୍ନ ଏବଂ ଉତ୍ତରର ଭିଡ଼ିଓଟି ତୁମମାନଙ୍କୁ ପ୍ରୋଭାଇଡ଼ କରାଯାଉଛି। ତ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭ କରିବା ତା ପୂର୍ବରୁ ଗୋଟେ ସ୍ମଲ୍ ରିକ୍ୱେଷ୍ଟ, ଚ୍ୟାନେଲକୁ ନୂଆ ଆସିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିଦିଅ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲ୍ ଅପଲୋଡ଼ ହେବ, ସର୍ବପ୍ରଥମେ ତୁମମାନେ ତାର ଭିଡ଼ିଓ ନୋଟିଫିକେସନ୍ଟି ପାଇପାରିବ। ତ ପିଲାମାନେ ଦେଖ, ଏଠାରେ ପ୍ରଥମେ ତୁମ ତୁମର ନାଁ ଲେଖିବ, ଏଠାରେ ତୁମର ବିଭାଗ ସେକ୍ସନ୍ ଲେଖିବ, ଏଠାରେ ରୋଲ୍ ନମ୍ବର, ଏଠାରେ ତାରିଖ ଏବଂ ଏଠାରେ ତୁମର ନିରୀକ୍ଷକ ଦସ୍ତଖତ ଦେବେ, ଏଇଟା ଏଠାରେ ପରୀକ୍ଷକ ଦସ୍ତଖତ ଦେବେ। ଟୋଟାଲ୍ ମାର୍କ ରହିଛି ଭୂଗୋଳର ଦେଖ 25 ମାର୍କ ଏବଂ ଏଇଟା ରହୁଛି ଅଲସ୍ତାର ଯେଉଁ କୋଶ୍ଚିନ୍ଟି ରହୁଛି। ତ ଚାଲ ପିଲାମାନେ, ପ୍ରଥମ ପ୍ରଶ୍ନଟି ଆମେ ଆରମ୍ଭ କରିବା। ଏଠାରେ କହିଛି ପ୍ରଥମ ପ୍ରଶ୍ନ, ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତର ନିକଟରେ ଥିବା କୋଠରୀରେ ଠିକ୍ ଚିହ୍ନ ଦିଅ। ତ ପିଲାମାନେ, ପ୍ରଥମ ପ୍ରଶ୍ନ ଯେଉଁଟା ରହିଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ମାନବକୃତ ପରିବେଶ? ଅପସନ୍ରେ ରହିଲା ପର୍ବତ, ସମୁଦ୍ର, ରାସ୍ତା ଏବଂ ଜଙ୍ଗଲ। ତ ପିଲାମାନେ, ଏହାର ଉତ୍ତର କ'ଣ ହେବ ଜାଣିଛ? ଏହାର ଉତ୍ତର ହେବ ରାସ୍ତା ହେବ। କ'ଣ ହେବ ନା ରାସ୍ତା ହେବ, ହେଲା। ତାପରେ ନେକ୍ସଟ ଦେଖିବା, କେଉଁଟି ପରିବେଶ ନିମନ୍ତେ ବିପଦ ଅଟେ? ତ ପିଲାମାନେ, ବଢ଼ୁଥିବା ଉଦ୍ଭିଦ, ବଢ଼ୁଥିବା ଜନସଂଖ୍ୟା ନା ବଢ଼ୁଥିବା ଶସ୍ୟ ନା ବଢ଼ୁଥିବା ବନ୍ୟପ୍ରାଣୀ? ତ ଏହାର ସଠିକ୍ ଉତ୍ତର ହେବ କ'ଣ? ବଢ଼ୁଥିବା ଜନସଂଖ୍ୟା ହେବ। ଚାଲ ନେକ୍ସଟ ପ୍ରଶ୍ନକୁ ଯିବା। ପୃଥିବୀର ଗଭୀରତମ ସ୍ତର କେଉଁ ଧାତୁରେ ଗଠିତ? ଲୁହା ଓ ନିକେଲ ନା ସିଲିକନ ମ୍ୟାଗ୍ନେସିୟମ ନା ସିଲିକନ ଆଲୁମିନିୟମ ନା ମ୍ୟାଗ୍ନେସିୟମ ଓ ଆଲୁମିନିୟମ? ତ ପିଲାମାନେ, ଏହା ହେବ ଲୁହା ଓ ନିକେଲରେ ଗଠିତ ହେବ, ହେଲା। ତାପରେ ଯିବା ନେକ୍ସଟ ପ୍ରଶ୍ନକୁ। ବିଶ୍ୱ ଜଳ ଦିବସ କେବେ ପାଳନ କରାଯାଏ? ନା ବିଶ୍ୱ ଜଳ ଦିବସ ତୁମର କେବେ ପାଳନ କରାଯାଉଛି ପିଲାମାନେ? ମାର୍ଚ୍ଚ 22, ମାର୍ଚ୍ଚ 24 ନା ମାର୍ଚ୍ଚ 26 ନା ମାର୍ଚ୍ଚ 15? ତ ପିଲାମାନେ, ଏଇଟା ହେବ ମାର୍ଚ୍ଚ 22 ହେବ, ହେଲା। କ'ଣ ହେବ ଏଇଟା? ମାର୍ଚ୍ଚ 22 ହେବ, ହେଲା। ତାପରେ ଯିବା ସେକେଣ୍ଡ 2 ନମ୍ବର ପ୍ରଶ୍ନ ଯେଉଁଟା ରହିଲା। 2 ନମ୍ବର ପ୍ରଶ୍ନ କ'ଣ ରହିଛି ଦେଖ, ପୃଥିବୀର ରୁଟି ଝୁଡ଼ି ଡ୍ୟାସ୍ ତୃଣଭୂମିକୁ କୁହାଯାଏ। ଏହା ତୁମର କାହାକୁ କୁହାଯାଏ ନା ପମ୍ପାସକୁ କୁହାଯାଏ। ଏଇଟା କାହାକୁ କୁହାଯାଉଛି? ପମ୍ପାସ। ପୃଥିବୀର ରୁଟି ଝୁଡ଼ି ପମ୍ପାସକୁ କୁହାଯାଏ, ବୁଝିହେଲା। ପୃଥିବୀରେ ଉପଲବ୍ଧ ମଧୁର ଜଳର ସର୍ବାଧିକ ଭାଗ ଡ୍ୟାସ୍ଠାରେ ରହିଥାଏ ନା ଏଇଟା ରହିଥାଏ ହିମୋଟପରରେ। ହିମୋଟପରରେ ଏଇଟା ରହିଥାଏ ପିଲାମାନେ, ବୁଝିହେଲା। ତାପରେ ଯିବା ଡେକ୍ସ, ବାୟୁମଣ୍ଡଳର ଡ୍ୟାସ୍ ସ୍ତରରେ ଓଜୋନ ଗ୍ୟାସ୍ ଥାଏ ପିଲାମାନେ। ଏଇଟା ହେବ ତୁମର ଷ୍ଟ୍ରାଟୋସ୍ଫିୟର। ଏଇଟା ହେବ କ'ଣ ନା ଷ୍ଟ୍ରାଟୋସ୍ଫିୟର ହେବ, ହେଲା, ଷ୍ଟ୍ରାଟୋସ୍ଫିୟର ହେବ, ବୁଝିପାରିଲ ପିଲାମାନେ? ତାପରେ ରହିଲା ଡ୍ୟାସ୍ ଯନ୍ତ୍ର ଦ୍ୱାରା ବାୟୁର ଚାପ ମପାଯାଏ। ତ ପିଲାମାନେ, ଏଇଟା ହେବ ବାରୋମିଟର ଦ୍ୱାରା ତୁମର ବାୟୁର ଯେଉଁ ଚାପ ମପାଯାଏ, ବାରୋମିଟର ଦ୍ୱାରା ମପାଯାଏ, ବୁଝିହେଲା ପିଲାମାନେ? ତାପରେ ଯିବା ନେକ୍ସଟ ପ୍ରଶ୍ନ 3 ନମ୍ବର ଦେଖ, ଲାଭା କାହାକୁ କୁହାଯାଏ? ଏଇଟା ତୁମେ ନିଜ ବୁକ୍ରୁ ଫାଇଣ୍ଡ କରିପାରିବ। ନେକ୍ସଟ ପ୍ରଶ୍ନ ଯେଉଁଟା ରହିଲା, ଭଙ୍ଗିଲ ପର୍ବତ କିପରି ସୃଷ୍ଟି ହୋଇଥାଏ? ଏଇଟା ବି ତୁମମାନେ ଖୋଜିପାରିବ, ବୁକ୍ରୁ ମିଳିଯିବ ତୁମମାନଙ୍କୁ। ଯଦି ନ ମିଳୁଛି, ଟେଲିଗ୍ରାମ ଗ୍ରୁପ୍ରେ ମୁଁ ତାର ଆନ୍ସର୍ଟି ପ୍ରୋଭାଇଡ଼ କରିଦେବି ରାତିରେ। ତ ପିଲାମାନେ, ନେକ୍ସଟ ପ୍ରଶ୍ନ ଦେଖିବା 4 ନମ୍ବର ଯେଉଁଟା ଦେଇଛି, ପାର୍ଥକ୍ୟ ଦର୍ଶାଅ ତୁମର ଶୈଳକ୍ଷେପ ବୃଷ୍ଟିପାତ ଏବଂ ପରିଚଳନ ବୃଷ୍ଟିପାତ ମଧ୍ୟରେ ପାର୍ଥକ୍ୟ ଦର୍ଶାଇବାର ଅଛି। ତାପରେ ରହିଲା ଭି ଉପତ୍ୟକା ଏବଂ you ଉପତ୍ୟକା, ଏ ଦୁଇଟି ମଧ୍ୟରେ ତୁମର ପାର୍ଥକ୍ୟ ଦର୍ଶାଇବାକୁ ଅଛି। ତାପରେ ଦେଖ ପିଲାମାନେ, 5 ନମ୍ବର, ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର ଲେଖ କହିଛି। ତ ପୃଥିବୀର ମୁଖ୍ୟ ଚାପ ବଳୟ ଚିତ୍ର ଅଙ୍କନ କରି ସେଗୁଡ଼ିକର ନାମ ଲେଖ। ଏଇଟା 4 ମାର୍କ ରହିଛି। ତା କିମ୍ବା ତାର ଯେଉଁଟା ନେକ୍ସଟ ରହିଛି, ଜଳବାୟୁ ମୃତ୍ତିକା ପ୍ରଦୂଷଣ ରୋକିବା ପାଇଁ କି କି ପଦକ୍ଷେପ ନିଆଯାଇପାରେ ସଂକ୍ଷେପରେ ଲେଖିବାକୁ କହିଛି। ଏଇଟା ବି ତୁମେ ଲେଖିପାରିବ। ତାପରେ ପିଲାମାନେ ଦେଖିବା ଆମର ଯେଉଁ 6 ନମ୍ବର, 6 ନମ୍ବର ଯେଉଁଟା ରହିଛି, ଅନ୍ତର୍ଭେଦୀ ଆଗ୍ନେୟ ଶିଳାର ଏକ ଉଦାହରଣ ଦେବାକୁ କହିଛି। ତ ପିଲାମାନେ, ଅନ୍ତର୍ଭେଦୀ ଆଗ୍ନେୟ ଶିଳାର ଉଦାହରଣ କ'ଣ ହେବ ନା ଗ୍ରାନାଇଟ୍ ହେବ। କ'ଣ ହେବ? ଗ୍ରାନାଇଟ୍ ହେବ, ହେଲା ପିଲାମାନେ। ତାପରେ ନଦୀର ଗୋଟିଏ କାର୍ଯ୍ୟ ଲେଖ। ନଦୀର ଯେକୌଣସି ଗୋଟେ କାର୍ଯ୍ୟ ଲେଖିପାରିବ, ତାର ପାଣିକୁ କେଉଁ ବ୍ୟବହାରରେ ଲଗାଉଛ ଲେଖିପାରିବ, ବୁଝିହେଲା ପିଲାମାନେ? ତାପରେ ବାୟୁରେ ଅଙ୍ଗାରକାମ୍ଳର ପରିମାଣ କେତେ ନା ବାୟୁରେ ଅଙ୍ଗାରକାମ୍ଳର ପରିମାଣ 0.03% ଅଟେ, ବୁଝିହେଲା। ତାପରେ ପୃଥିବୀର ସବୁଠାରୁ ଲବଣାକ୍ତ ହ୍ରଦର ନାମ କ'ଣ କହିଛି। ଏଇଟା ପିଲାମାନେ ତୁମମାନେ ଯାହା ବି ତୁମମାନଙ୍କୁ ଅଛି ଜାଣିଛ କମେଣ୍ଟ କରିଦେବ। ମୁଁ ଏଇଟା ଆକ୍ଚୁଆଲି କହିବାକୁ ଗଲେ ଜାଣିନି ପିଲାମାନେ, ଦେଖିନି, ତ ଫାଇଣ୍ଡ କରିକି ମୁଁ ଆନ୍ସର୍ ଏହାର କହିଦେବି, ହେଲା। ତାପରେ ପମ୍ପାସ, ପମ୍ପାସ କାହାକୁ କୁହାଯାଏ? ପମ୍ପାସ ହେଉଛି ଆମର ଗୋଟେ ତୃଣଭୂମି ପିଲାମାନେ, ଯେଉଁଟାକି ତୁମର ଯାହାକୁ ରୁଟି ଝୁଡ଼ି ବୋଲି ବି ଆମେ କହୁଛୁ। ଏହାର ଆନ୍ସର୍ଟି ଅଲରେଡ଼ି ଆମେ ପଢ଼ିଥିଲେ। ତାପରେ ପିଲାମାନେ ଦେଖ, ନେକ୍ସଟ ଇତିହାସର ଆମେ ଦେଖିବା। ଏହାର 25 ମାର୍କ ଅଲରେଡ଼ି ଆମେ ସରିସାରିଛି। ଏଠାରେ କହିଛି ତୁମର ଇତିହାସର ଯେଉଁଟା ରହିଲା କ'ଣ ନା ପ୍ରଥମ ପ୍ରଶ୍ନ, ଆକବରଙ୍କର ଧର୍ମନୀତି ସଂକ୍ଷେପରେ ବର୍ଣ୍ଣନା କରିବାକୁ କହିଛି। ତାପରେ ଜଗନ୍ନାଥ ମନ୍ଦିର ନିର୍ମାଣ ଶୈଳୀ ଓ କାରୁକାର୍ଯ୍ୟ ସମ୍ପର୍କରେ ସୂଚନା ପ୍ରଦାନ କର ବୋଲି ବି କୁହାଯାଇଛି। ଯେକୌଣସି ଗୋଟେ କରିବ, ତୁମର 3 ମାର୍କର ପ୍ରଶ୍ନ ରହିଛି ପିଲାମାନେ, ହେଲା। ତାପରେ ରହିଲା ପ୍ରତିହାରର ଅର୍ଥ କ'ଣ, ଏହାକୁ ଅନ୍ୟ କ'ଣ କୁହାଯାଉଥିଲା, ଏଇଟା ବି ଲେଖିପାରିବ। ତାପରେ ଇବନ ବତୁତା କିଏ, ସେ କେଉଁ ଶାସକଙ୍କ ସମୟରେ ଭାରତକୁ ଆସିଥିଲେ, ଏଇଟା ଲେଖିପାରିବ। ତାପରେ 3 ନମ୍ବର ଦେଖ ପିଲାମାନେ, ବିଶ୍ୱବିଖ୍ୟାତ ମୟୂର ସିଂହାସନ ନିର୍ମାତା ଡେକ୍ସ ଥିଲେ। ଏଇଟା ପିଲାମାନେ ତୁମମାନେ କମେଣ୍ଟ କରିକି ଜଣାଇବ, ଯାହାଫଳରେ ବାକି ପିଲାଙ୍କୁ ବି ହେଲ୍ପ ହେଇପାରିବ, ହେଲା। ତାପରେ ରାଜା ଜାମୋରିନ୍ ଡେକ୍ସ ଧର୍ମ ଗ୍ରହଣ କରିଥିଲେ, ଏଇଟା ବି କମେଣ୍ଟ କରିକି ଜଣାଇବ। ଡେକ୍ସକୁ ଆଡ଼ବାୟା ସୁଲତାନ କୁହାଯାଉଥିଲା। ତ ପିଲାମାନେ, ଏଇଟା ମୁଁ କମେଣ୍ଟ ସେକ୍ସନରେ ଲେଖିଦେବାକୁ ଯଥାସମ୍ଭବ ଚେଷ୍ଟା କରିବି, ହେଲା। ତ ପିଲାମାନେ, ଏଇଟା ଥିଲା ତୁମର ଇତିହାସ ଏବଂ ଭୂଗୋଳର ଯେଉଁ ପ୍ରଶ୍ନ ଉତ୍ତର ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ଏପର୍ଯ୍ୟନ୍ତ ଯଦି ତୁମେ ତୁମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନ ପିଲାମାନେ, ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଯାଇକି ଜଏନ୍ କରିନିଅ। ତ ପିଲାମାନେ, see you in our next video. ସେବେଲା ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you.